ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଖକୁ ସୁନ୍ଦର ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ମିକ୍ସ ଭେଜ୍ ତରକାରୀ ବା ଗୋଟେ ଭେଜ୍ ତରକାରୀଟେ ତିଆରି କରିବା। ଏବେ ତ କାର୍ତ୍ତିକ ମାସ ସରିଯାଇଛି, ଏବେ ମଗୁଶୁର ମାସ ଆସିଯାଇଛି। ମଗୁଶୁର ମାସ ପ୍ରଥମ ଗୁରୁବାରରେ ମୁଁ ଗୋଟେ ତିଆରି କରୁଛି ମିକ୍ସ ଭେଜ୍ ତରକାରୀ। ଖାଇବାକୁ ବହୁତ ଭଲ ଲାଗିଥାଏ, ଆମ ଘରେ ମାନେ ସମସ୍ତେ ଖାଇଛନ୍ତି, ବହୁତ ଭଲ ହେଇଥିଲା। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଆସିଛି ଏଇ ରେସିପିଟି। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭଲ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। କ'ଣ କ'ଣ ପରିବା ନେଇଛି। ପରିବାରେ ନେଇ ନେଇଛି ମୁଁ ଗୋଟେ କନ୍ଦମୂଳ, କିଛି ଗାଜର, କିଛି ଶିମ୍ବ, ଗୋଟେ ଫୁଲକୋବି, ଆଉ କିଛି ବୋଇତାଳୁ, ଆଉ କିଛି ଗୋଟେ କଦଳୀ, କିଛି ଝୁଡ଼ଙ୍ଗ, ଆଉ ଗୋଟେ ଅମୃତଭଣ୍ଡା, ଆଳୁ, ବାଇଗଣ, ସାରୁ, ଆଉ କିଛି ପନିର କାଟି ରଖିଦେଇଛି। ଯେହେତୁ ଆମେ ଭେଜ୍ ବନେଇବା ବିନା ପିଆଜ ରସୁଣରେ। ଏବେ ଗୋଟେ ମସଲା ନେଇ ନେଉଛି। କିଛି କାଜୁ, କିଛି ଚାଲମଗଜ, ଜିରା, ଅଦା, କଞ୍ଚା ଲଙ୍କା, 2ଟା ମିଡ଼ିୟମ୍ ସାଇଜ୍ର ବିଲାତି, ଗୋଟେ ପେଷ୍ଟ ତିଆରି କରିବା ସୁନ୍ଦର। ଏବେ ଆମେ ପରିବା ଗୁଡ଼ାକୁ ସବୁ କାଟିଦେବା। ଦେଖନ୍ତୁ, ପରିବା ମୁଁ କାଟିକି ଭଲ ଭାବେ ଧୋଇ ଦେଇଛି। ଏବେ ଆମେ ସାଇଡ଼୍ ରଖିଦେବା। ଏବେ ଗୋଟେ ମସଲାଟା ଆମେ ତିଆରି କରିବା। ମସଲା ତିଆରି କରିଦେବା। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ରେ ନେଇ ନେଉଛି। କିଛି ପାଣି ଟିକେ ଦେଇଦେବା। ଗୋଟେ ମସଲା, ଚିକଣ ମସଲାଟା ତିଆରି କରିବା। ଏଠି ମୁଁ କଢ଼େଇ ବସାଇ ଦେଇଥିଲି, ତେଲ ଦେଇ ଦେଇଥିଲି। ତେଲ ଆମର ଗରମ ହେଇଯାଇଛି। ତେଲରେ କିଛି ହଳଦୀ ଦେଇଦେବା। ଯେହେତୁ ଆମେ ପ୍ରଥମେ ପନିର ଭାଜିବା। ପନିର ଭାଜିଲା ବେଳେ ତେଲରେ ଟିକେ ହଳଦୀ ଦେଇଦେବେ, ପନିରଟା ଭଲସେ ଭଜା ହେଇଯିବ ଆଉ କଢ଼େଇରେ ବିଲକୁଲ ବି ଲାଗିବନି। ବିଶ୍ୱାସ ଯଦି ନ କରିବେ, ଆପଣ ଥରେ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ପନିରକୁ ମୁଁ ଭାଜି ଦେଉଛି ଭଲସେ, ଟିକେ ଲାଲ ଲାଲ କରି ଫ୍ରାଏ କରିଦେବା। ଦେଖନ୍ତୁ, ପନିର ଆମର ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ପନିରକୁ ମୁଁ କାଢ଼ି ନେଇଛି। ସେଇ ତେଲରେ ଦେଇଦେବା କଟା ହେଇଥିବା ପରିବାକୁ। ମୁଁ କଟା ହେଇଥିବା ପରିବାକୁ ସବୁ ଦେଇଦେଉଛି। ଏବେ ଭଲସେ ଘାଣ୍ଟି ଦେବା। କାହା କାହାକୁ ଏଇ ରେସିପିଟି ଭଲ ଲାଗିଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମିକ୍ସ ଭେଜ୍ କାହାର କାହାର ପସନ୍ଦ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଚ୍ୟାନେଲ୍ ରେସିପି ପାଇବାକୁ ହେଲେ କମେଣ୍ଟ କରନ୍ତୁ। ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଟିକେ କଭର୍ କରିଦେବା 5 ମିନିଟ୍। ମଝିରେ ମଝିରେ କଭର୍ କାଢ଼ି କାଢ଼ି ଭାଜିଦେବା, ନହେଲେ କଢ଼େଇରେ ଲାଗିଯିବ। ଦେଖନ୍ତୁ, ଆଉ ଟିକେ ଗୋଳେଇ ଦେଉଛି। ଏବେ ଆମେ ଦେଇଦେବା, ଏଇ ଷ୍ଟେଜ୍ରେ ଦେଇଦେବା କିଛି ଲୁଣ। ଲୁଣ ଦେଲେ ପରିବାଟା ଜଲ୍ଦି ସିଝିଯାଏ। ଦେଇଛି ମୁଁ କିଛି ଲୁଣ, ପରେ ମୁଁ ବ୍ୟବହାର କରିବି ଲୁଣ। ଏବେ ଖାଲି ଭାଜିବା ପାଇଁ ଦେଇଦେଉଛି ଲୁଣ। ଆଉ ଦେଇଦେବା କିଛି ହଳଦୀ ଗୁଣ୍ଡ। ଭଲସେ ଗୋଳେଇଦେବା। ହଳଦୀ ଲୁଣକୁ ଭଲସେ ପରିବା ସହିତ ଗୋଳେଇଦେବା। ଆପଣମାନେ ଏଇ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ। ରେସିପିଟି ଆମର ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଆଉ ଟିକେ କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଇକି ଦେଖନ୍ତୁ, 5 ମିନିଟ୍ କଭର୍ କରିଲା ପରେ ଦେଖନ୍ତୁ, ପରିବା ଆମର କି ସୁନ୍ଦର ଭାବରେ ସିଝି ଯାଇଛି, ପରିବା ବି ଭାଜି ହେଇଯାଇଛି। ଏବେ ଆମେ ପରିବା ସବୁ ସେଇ ଥାଳିରେ କାଢ଼ି ନେବା। ପରିବାକୁ ମୁଁ କାଢ଼ି ନେଇଛି। ସେଇ କଢ଼େଇରେ ଦେଇଦେବା କିଛି ତେଲ। ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି, ଆପଣମାନେ ସୋରିଷ ତେଲ ବ୍ୟବହାର କରିପାରିବେ।
ଦେଲି ମୁଁ କିଛି ତେଲ। ଏବେ ଦେଇଦେବା କିଛି ଫୁଟଣ, ଯେମିତିକି ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା, ଜାଇଫଳ। ଟିକେ ଭାଜି ହେଲା ପରେ ମସଲାକୁ ଦେଇଦେବା, ବଟା ହେଇଥିବା ମସଲାକୁ। ଦେଖନ୍ତୁ, ବଟା ହେଇଥିବା ମସଲାକୁ ମୁଁ ଟିକେ ଭଲସେ କଷେଇ ଦେଉଛି, ନହେଲେ ତଳେ ଲାଗିଯିବ କଢ଼େଇରେ। ଏବେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ଲୁଣ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା, କିଛି ଧଣିଆ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ, ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ଅଳ୍ପ ଟିକେ ରାଗ ପାଇଁ ଦେବା। ଆଉ ଦେଇଦେବା କିଛି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ସେ ଭଲସେ ଗୋଳେଇଦେବା। ଏବେ ଦେଇଦେବା କିଛି ସେ ମସଲା ଧୁଆ ପାଣିକି ଦେଇଦେବା, ଟିକେ ଭଲସେ କଷେଇଦେବା। ମସଲା ଯେତେ କଷେଇବେ ଖାଇବାକୁ ସେତେଟା ଭଲ ଲାଗିବ, ଟେଷ୍ଟ ଲାଗିବ, ମସଲା ଗନ୍ଧ ହେବନି। ଦେଖନ୍ତୁ, ମସଲା ମୁଁ ଭଲସେ କଷେଇ ଦେଇଛି। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରେ। ଆଉ ଟିକେ କଷିଦେବା ଭଲସେ। ମସଲା ଆମର କଷି ହେଇଗଲାଣି ଭଲସେ। ଏବେ ଭଜା ହେଇଥିବା ପରିବାକୁ ଦେଇଦେବା। ସେ ମସଲା ସହିତ ଭଲସେ ଗୋଳେଇଦେବା ପରିବାକୁ। ଏବେ ମୁଁ କିଛି ଗରମ ପାଣି ବସେଇ ଦେଇଛି ସାଇଡ଼୍ରେ। ଏବେ ଆମେ ଏ ମିକ୍ସ ଭେଜ୍ରେ ଆମେ ଗରମ ପାଣି ବ୍ୟବହାର କରିବା, ବିଲକୁଲ ଥଣ୍ଡା ପାଣି ଦେବାନି, ନହେଲେ ପରିବା ସିଝିବନି। ଆମେ ଏବେ ଏଠାରେ ଗରମ ପାଣି ଦେବା। ଦେଖନ୍ତୁ, ଭଲସେ ମୁଁ ପରିବା ଆଉ ମସଲାକୁ ଭଲସେ କଷେଇ ଦେଇଛି। ଏବେ ଆମେ ପାଣି ଦେଇଦେବା। ପରିବାରେ ଗୋଟେ କି ସୁନ୍ଦର ଗୋଟେ କଲର୍ ଆସିଯାଇଛି ଦେଖନ୍ତୁ। ଏବେ ମୁଁ ଗରମ ପାଣି ଦେଇଦେଉଛି। ଆପଣମାନେ ଝୋଳ ଯେତିକି ଦରକାର ଆପଣ ସେତିକି ରଖିବେ। ଏବେ 5-10 ମିନିଟ୍ କଭର୍ କରିଦେବା, ମାନେ ସିଝିବା ପାଇଁ ଛାଡ଼ିଦେବା, ଭଲସେ ସିଝିଯିବ। ବେଶୀ ସେଥିରେ ପନିର ଦେଇଦେବା, ପନିରକୁ ଭଲସେ ଗୋଳେଇଦେବା ତା ସହିତ। ଏବେ ଆମେ କଭର୍ କରିଦେବା। 5-10 ମିନିଟ୍ ପରେ ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଭେଜ୍ ତରକାରୀଟା ରେଡ଼ି। କି ସୁନ୍ଦର ଗୋଟେ ବାସ୍ନାଟେ ବାହାରି ଯାଇଛି। ଆପଣମାନେ ରାନ୍ଧିଲେ ଆପଣମାନେ ଜାଣିପାରିବେ କି ସୁନ୍ଦର ଗୋଟେ ରେସିପିଟେ ତିଆରି ହେଇଛି। ଏବେ ଆମେ ଦେଇଦେବା କିଛି ସ୍ୱାଦ ଅନୁସାରେ ଚିନି। ଚିନିଟା ଅବଶ୍ୟ ଦେବେ, ଆଉ ଖାଇବାକୁ ଭଲ ଲାଗିବନି। ଚିନି ଟିକେ ଦେଲେ ଟେଷ୍ଟଟା ବାଲାନ୍ସଟା ଭଲ ଆସେ। ଚିନି ଆଉ ଭଲସେ ମିଶାଇ ଦେଇଛୁ ତରକାରୀ ସହିତ। ଏବେ ଆମେ ଦେଇଦେବା କିଛି ଗରମ ମସଲା, ଯେଉଁଠି ସିକ୍ରେଟ୍ ଗରମ ମସଲା। ଏଟାକୁ ମୁଁ ଆଉ ଏକ ରେସିପିରେ ସେୟାର କରିବି, ମସଲାରେ ମୁଁ କ'ଣ କ'ଣ ୟୁଜ୍ କରିଛି। ଆମେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ବାସ୍, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଭଲସେ ଗୋଳେଇଦେବା। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଛି କମେଣ୍ଟ କରିକି କହିବେ।
ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ବିଦାୟ ନେଉଛି। ଆଉ ଏକ ଭିଡ଼ିଓ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।